ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇ। ବହୁତ ଖୁସି ଲାଗୁଛି। କ'ଣ ଏଇଟା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ କହିବି, କାହିଁକିନା ପ୍ରଥମ ବର୍ଷ ଯାତ୍ରା କ୍ୟାରିୟର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୋର ହେଇଗଲା 3 ବର୍ଷ ଟୋଟାଲି ଯାତ୍ରା କ୍ୟାରିୟର ମୋର। ଆଉ 3 ବର୍ଷ ଯାକ ମୁଁ ଆସୁଛି ଖଣ୍ଡଗିରିକୁ ଯାତ୍ରା କରିବା ପାଇଁ। ସେଇଟା ସବୁଠୁ ବଡ଼ ସୌଭାଗ୍ୟ, ବହୁତ ଖୁସି ଲାଗୁଛି।
ଭାଇ, ଖଣ୍ଡଗିରି ଭଳି ଜାଗାରେ ବର୍ତ୍ତମାନ ଅଛି, ଯୋଉ କମ୍ପିଟିସନ ଚାଲିଛି, ବିଭିନ୍ନ ପାର୍ଟି ପଡ଼ିଛି, କେତେ ଟପ୍ ରହିଛି କମ୍ପିଟିସନ?
କମ୍ପିଟିସନ୍ ନୁହଁ, ଏଇଟା ଗୋଟେ ଖୁସି ଲାଗେ। ଆଉ କମ୍ପିଟିସନ୍ କ'ଣ, ସମସ୍ତେ ସମସ୍ତଙ୍କର ବେଷ୍ଟ ଏଠି ଦେବେ। ଖାଲି ଆର୍ଟିଷ୍ଟ ମାନେ ନୁହନ୍ତି, ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଲାଇଟ୍, ସାଉଣ୍ଡ ଆଉ ପ୍ଲସ୍ ଡେକୋରେସନ୍ରେ ବି ସମସ୍ତେ ବହୁତ ଭଲ।
ଭାଇ, ସାପ ଧରୁଛନ୍ତି, ଟିକେ ଡର ଲାଗୁନି?
ଆଁ?
ସାପ ଧରୁଛନ୍ତି ହାତରେ, ଡର ଲାଗୁନି?
ଏବେ କିଛି ଡର ଫର ଲାଗୁନି।
ପ୍ରଥମ ପ୍ରଥମ ଡର ଲାଗୁଥିଲା?
ଫାଷ୍ଟ ଫାଷ୍ଟ ଯେଉଁଦିନ ପୁରା ଫାଷ୍ଟ ଦେଖିଥିଲି, ଯାହାହେଲେ ବି ସାପକୁ ଟିକେ ଡର ମାଡ଼ିବନି।
ଭାଇ, ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିରେ ସାପକୁ ଏଣ୍ଟ୍ରି କଲେ, କୋ ଆର୍ଟିଷ୍ଟ ମାନେ ଡରିଲେନି ସାଇଙ୍କ ସହିତ ଡାଇଲଗ?
ନା, କାହା ଉପରକୁ ସାପ ସେମିତି ଛଡ଼ା ହଉନି, ସବୁ ଦେଖୁଥାନ୍ତି ଆଶ୍ଚର୍ଯ୍ୟ, ଆପଣମାନେ ଯେମିତି ଖୁସି ଲାଗୁଛି।
ଭାଇ, ସାପ ପୋଷା ମାନିଗଲାଣି?
ନିହାତି।
କେତୋଟି ନାଟକ ଅଛି ଆପଣଙ୍କର?
ମୁଁ ତ ଏଇ ବର୍ଷ କରୁଛି 3 ଖଣ୍ଡ ନାଟକ।
ଗୋଟେ ହେଲା ଯିଏକି ଏଇ ବୋଧେ ଶେଷ ଦେଖା,
ଏଇ ବୋଧେ ଶେଷ ଦେଖା, ଆଉ ଗୋଟେ କେମିତିକା ସମ୍ପର୍କ, ଆଉ ଗୋଟେ ହେଲା ତଥାପି ସେ ପତିବ୍ରତା।
ଭାଇ, ସବୁଠୁ ଭୟଙ୍କର ସଂଳାପଟି ଟିକେ
ଏଇ ବ୍ରେକିଂ ତଳୁ କର।
ଆଜ୍ଞା,
ସଂଳାପ।
ସଂଳାପ ହେଲା ଏଇ ନାଟକର ଗୋଟେ ସଂଳାପ ହେଲା। ଏଇ ନାଟକ ଯେଉଁ ହେଉଛି ଏଇ ବୋଧେ ଶେଷ ଦେଖା, ତାର ରାଇଟର ଆଣ୍ଡ ଡିରେକ୍ଟର ଅଛନ୍ତି ୟୁନିକ୍ ପ୍ରଦୀପ ବେହେରା ସାର୍। ଏଥିରେ ମୋର ଗୋଟେ ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଅଛି। ସେଥିରେ ଗୋଟେ ସଂଳାପ ହେଲା, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଥିଲେ। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡ଼େଇକି ବୁଲେ।
ଅଲଗା ଜାଗା ନାଟକ କରିବା ଅଲଗା, ଖଣ୍ଡଗିରିରେ କରିବା ଅଲଗା। ଖଣ୍ଡଗିରିରେ ଚ୍ୟାଲେଞ୍ଜ ଥାଏ, ଗୋଟେ ଲଢ଼େଇ ଥାଏ।
ଚ୍ୟାଲେଞ୍ଜ ନୁହଁ, ମାନେ ସବୁଆଡ଼ୁ, ମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼ ଥାଆନ୍ତି ଯେ ଗୋଟେ ବର୍ଷ ପରେ ଟାଇମ୍ ବାହାର କରିକି, କାହିଁକିନା ପ୍ରାୟ ଅଫିସିଆଲି ଲୋକ ଯେତିକି ସବୁ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ଯେଉଁଠି ଯାହା ଘର ହେଲେ ବି, ତ ସେମାନେ ଏକ୍ସାଇଟେଡ଼ ଥାଆନ୍ତି ଗୋଟେ ଛୁଟି ଦିନରେ ଆସିକି ଗୋଟେ ମେଳା ମହୋତ୍ସବରେ ବୁଲିବା।
ଆପଣଙ୍କ ରିଲ୍ସରେ ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ ଆଗ ଧାଡ଼ିରେ ଯିଏ ଭିଲିଆନ ଅଛନ୍ତି ତାକୁ ଆପଣ କାଟିକି ପାରେଇବେ।
ନାଇଁ, ଏଠି କଟାକଟି ସିଷ୍ଟମ୍ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କ ଜାଗାରେ ଦର୍ଶକମାନେ ସବୁ କରିବେ, ସବୁ କରିପାରିବେ।
ନାଇଁ, ଦର୍ଶକମାନେ କମେଣ୍ଟ କରୁଛନ୍ତି, ଆମେ କହୁନୁ, ଦର୍ଶକମାନେ କମେଣ୍ଟ କରୁଛନ୍ତି।
ଦେଖିବାକୁ ଗଲେ ଯାତ୍ରାରେ ଯୋଉ କମ୍ପିଟିସନ ରହୁଛି, ସେଥିରେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ପଶୁଛି।
ହଁ।
ଯାହା ହଉ, ସାଇ ଆରମ୍ଭ କରିଛନ୍ତି, ଆ ପୂର୍ବରୁ କଣ୍ଟ୍ରୋଭର୍ସି ପଡ଼ିଥିଲା ଗୋଟେ ଶବ୍ଦକୁ ନେଇ, ଆ ଉପରେ କଣ କହିବେ?
ଶବ୍ଦକୁ ନେଇକି ମାନେ ଏଇ ଯୋଉଟା କୋଉ ଶବ୍ଦ କଥା କହୁଛ?
କୃଷ୍ଣା ବାବୁଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା, କୃଷ୍ଣା ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା ଏବଂ ପ୍ରୀତିଶ ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା।
କିଏ? ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି ସେ ବିଷୟରେ ମୋର କହିବାଟା ଠିକ୍ ହେବନି, କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର। କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସିଏ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବି ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ, ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ, ଆଉ ସବୁବେଳେ ମାନେ ବିବାଦ ଠାରୁ ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ସାଇ ଭାଇ, ଏବେ ଗୋଟିଏ ଟ୍ରେଣ୍ଡ ଆସିଗଲାଣି ଯାତ୍ରାରେ, ଯେମିତିକି ଆପଣ କୌଣସି କିନ୍ନର ମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ, ଡାହାଣୀ, ଏମିତି ସବୁ ଡାଇଲଗ ଆପଣ କହିପାରିବେନି, ଯୋଉଗୁଡ଼ା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି।
ଏଟା ପଚାରିଲି ପା ଏବେ।
ୟାକୁ ନେଇକି ଖାପ ଖାଇକି କାମ କରିବା କେତେ ସାମଞ୍ଜସ୍ୟ ହଉଛି?
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବୋର୍ଡ଼ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ।
ନାଣ୍ଡୁବାବୁଙ୍କୁ ନେଇକି ଗୋଟେ ଡାଇଲଗ ଅଛି, ଆପଣଙ୍କୁ କେବଳ ଦୁଇ ଜଣ ଲୋକ ଆଶୀର୍ବାଦ କରୁଛନ୍ତି, ଜଣେ ନାଣ୍ଡୁବାବୁ ଆଉ ଜଣେ ଭଗବାନ। ସେ ଡାଇଲଗ ଟିକେ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି, ମୋ ମନ କଥା 2 ଜଣ ବୁଝିପାରନ୍ତି, ଜଣେ ହେଲେ ସାଇବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ପଡ଼ିଲା ଯାତ୍ରାରେ?
ହଁ,
ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କ'ଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ?
ଆଜ୍ଞା, ଆପଣଙ୍କର ସାଇ ବାବୁ ଗୋଟେ ଡାୟଲଗ ଅଛି, ମୁଁ ମରିଗନ ଫିଦା,
ଭାଇ, ଆପଣ
ସେଠାରେ କ'ଣ, ସେଟା ତ ଖାଲି ଏଇଟା ସ୍ପେଶାଲ ଭାଉଜମାନଙ୍କ ପାଇଁ, ତ ଆଉ କ'ଣ ସେଟା କହିବି?
ଭାଉଜ ଅପେକ୍ଷା କରିଛନ୍ତି ସାଇକି।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ। ଆଉ କୁନି ଦିଅରଟାକୁ।
ସାପ କଣ ଆପଣଙ୍କ ତରଫରୁ ଆପଣ ଆଣିଥିଲେ?
ସାପ ଉପରେ ଆଉ ମୋତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି। ଏଇ କଥାଟା ଲୋକମାନେ ଜାଣିଛନ୍ତି ଅଲରେଡ଼ି। ଆଉ ଏଇଟା ବାରମ୍ବାର ଲୋକମାନେ ଶୁଣିଲେ ଲୋକମାନେ ଇରିଟେଡ଼ ହେବେ। ନୂଆ ନୂଆ ଜିନିଷ।
ପାୟଲ ସାପକୁ ଡରୁଛନ୍ତି ନା?
ହଁ, ସମସ୍ତେ ଡରୁଛନ୍ତି।